ଅନୁଗୋଳ ଓ ଢେଙ୍କାନାଳ ବନ ବିଭାଗ ପକ୍ଷରୁ ଗଣ୍ଠିଗାଡ଼ିଆ ବିଟ୍ ଅଞ୍ଚଳରେ ଜୋରଦାର କମ୍ବିଂ ଅପରେସନ। ଜିଲ୍ଲାରେ ଶିକାରୀଙ୍କ ବୋମାରେ ହାତୀ ମୃତ୍ୟୁ ଭଳି ଅଘଟଣ ପରେ ତତ୍ପରତା ଦେଖାଇଲେ ବନ ବିଭାଗ। ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ଜୋରଦାର କମ୍ବିଂ ଅପରେସନ କରାଯାଉଥିବା ଦେଖିବାକୁ ମିଳିଛି। ସେପଟେ ଶିକାରୀମାନଙ୍କୁ ଜଙ୍ଗଲରେ ପୁରାଇ ନଦେବା ପାଇଁ ସବୁ ଯୋଜନା କରାଯାଉଛି। ସୂଚନା ମୁତାବକ, ଅନୁଗୋଳ ବନ ବିଭାଗ ଏବେ ଆକ୍ସନ ମୋଡକୁ ଆସିଛି। କିଛିଦିନ ହେଲା ଅନୁଗୋଳ ବନଖଣ୍ଡର ସମସ୍ତ ରେଞ୍ଜରେ ସମସ୍ତ ବନ କର୍ମଚାରୀଙ୍କୁ ସଂରକ୍ଷିତ ଜଙ୍ଗଲରେ ବୁଲିବାକୁ କୁହାଯାଇଛି। ହାତୀ ସମେତ ଅନ୍ୟ ବନ୍ୟଜୀବଙ୍କର ଗତିବିଧି ନିରୀକ୍ଷଣ ଏବଂ ଶିକାର ଓ ଅବୈଧ କାର୍ଯ୍ୟକଳାପ ରୋକିବା ଉପରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ଅନୁଗୋଳ ଡିଏଫ୍ଓ ନୀତିଶ କୁମାର ପ୍ରକାଶ କରିଛନ୍ତି। ସେହିପରି ଅପରେସନ ବେଳେ ବନ କର୍ମଚାରୀମାନେ ବନ୍ୟଜୀବଙ୍କ ମଧ୍ୟରେ ସମ୍ଭାବ୍ୟ ରୋଗ, ଅରଣ୍ୟ ଅବସ୍ଥା, ବନ୍ୟଜୀବ ସଂଖ୍ୟା ଓ ପରିବେଶଗତ ପରିବର୍ତ୍ତନ ସମ୍ବନ୍ଧୀୟ ଜରୁରୀ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଛି। ସେପଟେ ଜଙ୍ଗଲର କେଉଁଠି ଫାଶ, ଜିଆଇ ତାର, ବିଷାକ୍ତ ଆହାର ରଖାଯାଇଛି, ତାହା ତନତନ କରି ଖୋଜାଯାଉଛି। ଖାଲି ସେତିକି ନୁହେଁ, ବିଭିନ୍ନ ଗାଁରେ ଥିବା ଶିକାରୀଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦୃଷ୍ଟି ରଖାଯାଇଛି। ଜଙ୍ଗଲ ଭିତରକୁ ସେମାନେ ପ୍ରବେଶ କଲେ ସଙ୍ଗେ ସଙ୍ଗେ ବନ ବିଭାଗ ଶିକାରୀଙ୍କୁ କିପରି କାବୁ କରିବ, ସେ ନେଇ ଜାଲ ବିଛାଯାଉଛି। ଏହି କମ୍ବିଂ ଅପରେସନ ଅନୁଗୋଳ ଡିଏଫ୍ଓ ନୀତିଶ କୁମାର, ଅନୁଗୋଳ ACF Aishwarya Routray, Talcher section ranger Charulata Nayak, forester Kushadhwaja Nayak, forest guard Manmath Ranjan Mohanty, rapid action team, Gajamitra, ଗଜ ସ୍କ୍ୱାଡଙ୍କ ସହ ବନ ବିଭାଗର ବହୁ ସଦସ୍ୟ ଯୋଗଦାନ କରିଥିଲେ। ସେହିପରି ଅନୁଗୁଳର କୁକୁଡ଼ାଙ୍ଗ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଗୁଳ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟାରୱାନ୍ ଟିଭି।